କିଏ ଜରିରେ ତୋଳି ଟ୍ରେରେ ଭରୁଛି ତ କିଏ ପାଲରେ ଓଜାଡ଼ି ସଜାଡ଼ି ଦେଉଛନ୍ତି। କ୍ଷେତରେ ହସୁଛି ରଙ୍ଗ ବେରଙ୍ଗର ଗେଣ୍ଡୁ ଫୁଲ, ଆଉ କର୍ମର ଫଳକୁ ଦେଖି ଖୁସି ହୋଇଛି ଚାଷୀ। ଗାଁ ମୁଣ୍ଡରେ ପୂର୍ବପୁରୁଷ ଅର୍ଜିତ 2 ଏକର ଜମି ଥିଲା, ଯାହା ଚାଷ କଲେ ବି କିଛି ହେଉନଥିଲା। ଅଧିକାଂଶ ସମୟରେ ଜମି ପୂରା ପଡ଼ିଆ ରହୁଥିଲା। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଦର୍ଲିମୁଣ୍ଡା ଗାଁର, ଯେଉଁଠି ଦେବେନ୍ଦ୍ର ପ୍ରଧାନ ଦିନେ ସେହି ପଡ଼ିଆ ଜମିରେ ଫୁଲ ଚାଷ କରିବା ପାଇଁ ଚିନ୍ତା କଲେ। ପରିବାର ସଦସ୍ୟ ସହ ସାଙ୍ଗସାଥୀ ତାଙ୍କୁ ଫୁଲ ଚାଷ ନ କରି ଅନ୍ୟ ଫସଲ ଚାଷ କରିବାକୁ ମତ ଦେଇଥିଲେ। କିନ୍ତୁ ଦେବେନ୍ଦ୍ରଙ୍କ ଗୋଟିଏ ଜିଦ୍ ଥିଲା, ସେ ଫୁଲ ଚାଷ କରିବେ। ଆଉ ଆଜି ସେହି ଫୁଲ ଚାଷ କରି ଦେଖାଇ ଦେଇଛନ୍ତି। ସେ ମାଟି ସହ ମାଟିର ମଣିଷ ହୋଇ ପଡ଼ିଆ ଜମିରେ ଆଜି ଫୁଲ ଚାଷ କରି ଲକ୍ଷପତି ଫୁଲ ଚାଷୀ ହୋଇପାରିଛନ୍ତି।
ଆଗ କିଛି କାମ ଏନ୍ତା ଖାଲି ପରିବା ପଡ଼ୁଥିଲା, ଖାଲି ବେଶୀ ବେଶୀ ବେଲେ ଧାନ ଟିକେ ହଉଥିଲା ତ ହଉଥିଲା, ନି ତ ବର୍ଷା ଥି ବିଗିଡ଼ି ଯାଉଥିଲା। ବର୍ଷା ହେଲା ବେଲେ ସେ ଧାନ ନି ହେଇପାରୁଥାଇ। ତାପରେ ଦିନେ ଏନ୍ତା ହର୍ଟିକଲଚର୍ ବୁଲିଗଲି ଯେ ଆଜ୍ଞା କହିଲେ ଫୁଲ୍ ଚାରା ଆଇଥିଲା ସେନ୍କେ, ଯେ ଫୁଲ୍ ଚାଷ କରବ କେଁ ବୋଲେ। ଠିକ୍ ଅଛେ, ଫୁଲ୍ ଚାଷଟା କରବ ବୋଲେ ବିଚ୍ମି କେନା ବୋଲି ପଚରାଲି। ତାର୍ ବିଚ୍ବା ଲାଗି ସୁବିଧା ହେଇଯିବା ନା ବୋଲି କହିଲେ। ତା ପ୍ଲାନ୍ ବନାଲି, ତା ଲଗାଲି। ଗଲା ବର୍ଷ 1 ଏକର କଲି। 1 ଏକର କଲି ଯେ ଫାର୍ଷ୍ଟ ଟାଇମ୍ଟା ଲକ୍ଷେ ଟଙ୍କା ପ୍ରଫିଟ୍ ମିଳିଲା ଗୋଟେ ସିଜନ୍ରେ। ତାମାନେ ସେ କଣ୍ଟିନ୍ୟୁ କରି କରିକି ଚାଲୁଛେ। ଏଇଟା ଲାଭ ବହୁତ। ମୁଁ ଯେତେବେଳେ ଚାଷ କଲା ବେଳକେ ମୋତେ ବହୁତ ହସିଛନ୍ ବି ଆଉ ଉପହାସ ବି କରିଛନ୍, ଯାହା କହିଛନ୍ ଯେ ଯେତେ ଲାଭ ହଉଛେ ଯେ ମୁଇଁ ଜାନ୍ମି। ତାମାନେ ଏଇ ଫୁଲ୍ ଚାଷ କରି କାଣା କର୍ବା, ଏଇଟା କାଣା କର୍ବା କି?
ଆଗରୁ ପଡ଼ିଆ ପଡ଼ୁଥିଲା ଏଇ ଜାଗାଟା, ଜାଗା ପଡ଼ିଆ ପଡ଼ୁଥିଲା ବେଲକେ କିଛି ଚାଷ ନି ହଉଥି ଆଗରୁ।
ହୁଁ।
ଫୁଲ୍ ଚାଷ କଲାକେ ତେହେରୁ ଫୁଲ୍ ଚାଷ ଲାଗି ହର୍ଟିକଲଚର୍ ଏଇଟା କଲେ।
ହୁଁ।
ଆରୁ SHG ଗ୍ରୁପ୍ନୁ ଲୋନ୍ ଆନିକରି ଏଠି ପହଲା ଏଇଟା କଲୁ।
ହୁଁ।
ଆରୁ ଫୁଲ୍ ଚାଷ ଆରମ୍ଭ କଲୁ। ବୟସ୍କ ଗଲା ବର୍ଷ ତ ପହଲା ଆରମ୍ଭ କରିଛୁ।
ହୁଁ।
କଣ୍ଟିନ୍ୟୁ ଏଇଟା ଆରମ୍ଭ କରିଛୁ ଆଉ।
ମାନେ ଫୁଲ୍ ଚାଷ ନେ ବି ପରିବାର ଚଲେଇ ହେବା।
ହଁ।
ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଉତ୍ସବ, ବାହାଘର, ପର୍ବପର୍ବାଣୀ ପାଇଁ ରାୟପୁର କିମ୍ବା କଟକରୁ ଫୁଲ ଆସୁଛି। ତେଣୁ ଦେବେନ୍ଦ୍ର ଜିଦ୍ ଧରିଲେ ନିଜ ପଡ଼ିଆ ପଡୁଥିବା ଜମିରେ ଗେଣ୍ଡୁଫୁଲ ଚାଷ କରିବେ। ପରେ ସେ ନୂଆପଡ଼ା ଉଦ୍ୟାନ ବିଭାଗ ସହ ଯୋଗାଯୋଗ କଲେ। ପ୍ରଥମ ବର୍ଷ କେବଳ 1 ଏକର ଜମିରେ ଫୁଲ ଚାଷ କରିଥିଲେ। ବର୍ଷକୁ 3 ଥର ଏହି ଚାଷ ହୁଏ। ଗୋଟିଏ ସିଜନରେ ଲକ୍ଷେ ଟଙ୍କା ରୋଜଗାର, ମାନେ ବର୍ଷକୁ ସିଧାସଳଖ ଭାବେ 3 ଲକ୍ଷ ଟଙ୍କା ରୋଜଗାର। ତାଙ୍କୁ ବିକିବାକୁ ବାହାରକୁ ଯିବାକୁ ପଡୁନି। ବ୍ୟବସାୟୀମାନେ ଘରକୁ ଆସି ଫୁଲ କିଣି ନେଇଯାଉଛନ୍ତି। ପୁଣି ଘରେ କାମଧନ୍ଦା ନ ପାଇ ଘରେ ବସିଥିବା ମହିଳା ଓ ପୁରୁଷଙ୍କୁ ବି ରୋଜଗାର ଦେଉଛନ୍ତି। ଏବେ ତାଙ୍କ ପାଖରେ 10 ପରିବାର ବର୍ଷ ସାରା କାମ କରି ରୋଜଗାର ପାଉଛନ୍ତି। ଆଗାମୀ ଦିନରେ ପୁଣି ଆଉ କିଛି ଜମିରେ ଫୁଲ ଚାଷ କରିବେ ବୋଲି ଦେବେନ୍ଦ୍ର କୁହନ୍ତି। ତାଙ୍କୁ ବିଭିନ୍ନ ବୈଷୟିକ ଜ୍ଞାନ ତଥା ଉନ୍ନତ ବିହନ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ବିଭାଗ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ଫୁଲ୍ ବେପାର କରୁଛେ ମନ୍ଦିରରେ, ଗୋଟେ ଦୋକାନ ଅଛି ମୋର ପାଖେ ନରସିଂହନାଥ ମନ୍ଦିରରେ ଆଜ୍ଞା। ଇନ ଏଇଟା ଶସ୍ତା ମିଲୁଛି ବୋଲି ପଲେଇ ଆସିছে ଆଜ୍ଞା। ଦରକାର ପଡ଼ିଲେ ଇନକେ ଆସୁଛୁ ଆଜ୍ଞା ସବୁଦିନେ ନେଇ, ନହେଲେ ଦୁସରା ଜାଗା ଯାଉଛୁ।
ନେଇ ହେଲେ ରାୟପୁର।
ରାୟପୁର, ନୂଆପଡ଼ା, ଖରିଆର ରୋଡ଼। 200 ଟଙ୍କା କିଲୋ ମିଲୁଛେ, ଆସୁଛୁ ଇନକେ ନେଇ ସବୁଦିନେ।
କେତେ ଦିନ ସାଙ୍ଗେ?
4 କେଜି, 5 କେଜି, ଦିନ ଦିନ ଯେନ୍ତା।
ଏଇ ଦର୍ଲିମୁଣ୍ଡାର ଦେବେନ୍ଦ୍ର ପ୍ରଧାନ, ସେ ଜଣେ ବହୁତ ଆଗ୍ରହୀ ଚାଷୀ। ସେ ଆମକୁ ଆସିକି ଯୋଗାଯୋଗ କଲେ ଯେ ସାର୍, ମୁଁ ଫୁଲ ଚାଷ କରିବି। ତ ଆମେ ତାଙ୍କୁ ଗତ ବର୍ଷ ଗୋଟେ ଟ୍ରାଏଲ୍ ହିସାବରେ ଆମେ 1 ଏକର ଦେଇଥିଲୁ। ଆଉ 1 ଏକର କଲା ପରେ ସେ ଦେଖିଲେ ଯେ ବହୁତ ପ୍ରଫିଟ୍ ଅଛି, ଫୁଲ ଚାଷରେ ବହୁତ ଲାଭ ଅଛି। ସେଇ ହିସାବରେ ସେ ଏ ବର୍ଷ 2 ଏକର କରିଛନ୍ତି। 2 ଏକର କଲା ପରେ ସେ ବର୍ତ୍ତମାନ ବହୁତ ଏଇ ପାଖାପାଖିର ଯେତିକି ମନ୍ଦିର ହେଉ, ବାହାଘର ହେଉ, ଯାହା ବି ପର୍ବପର୍ବାଣୀ ହେଉଛି, ସେ ସବୁ ଏଇଠୁ ଫୁଲ ଯାଉଛି ଏବଂ ସେ ବହୁତ ଖୁସି ଅଛି ଯେ ସେ ବର୍ଷକୁ ଲକ୍ଷେରୁ 2 ଲକ୍ଷ ପର୍ଯ୍ୟନ୍ତ ସେ ଖାଲି ଲାଭ ହିଁ ପାଉଛି ଗୋଟେ ସିଜିନ୍ରେ, ଯେଉଁଟାକି ବହୁତ ଖୁସିର କଥା। ଏବଂ ଏଇଠି ଆମେ ଦେଖୁଛୁ ଯେ ସେ 4-5 ଜଣ ରେଗୁଲାର ସେ ଲେବରକୁ ଏନଗେଜ୍ କରିଛନ୍ତି। ଯେଉଁମାନେ କି ବାହାରକୁ ଦାଦନ ଖଟିବାକୁ ଯାଉଥିଲେ, ସେମାନେ ଏଇଠି ହିଁ ବର୍ଷ ସାରା ଏନଗେଜ୍ ହେଇଯାଉଛନ୍ତି। ଏବଂ ଆମେ ଦେଖିଲୁ ଯେ ତାଙ୍କର ଯେଉଁ ଚାଷ କାମର ଇଣ୍ଟରେଷ୍ଟ ଦେଖିକି ତାଙ୍କୁ ଆମର ଯାହା ବି ହର୍ଟିକଲଚର ତରଫରୁ ତାଙ୍କୁ ସୁବିଧା ଅଛି, ସବସିଡ଼ି, ତାଙ୍କ ପାଣି ବ୍ୟବସ୍ଥା ପାଇଁ ଡ୍ରିପ୍, ସ୍ପ୍ରିଙ୍କଲର, ଏସବୁ ତାଙ୍କୁ ଆମେ ସାହାଯ୍ୟ କରିଛୁ। ଏବଂ ତାଙ୍କୁ ବି ଆହୁରି ଆସନ୍ତା ବର୍ଷ କେମିତି ଅଧିକା ଏରିଆ କରିବ, ଆମେ ତାଙ୍କୁ ସେଇ ହିସାବରେ କହୁଛୁ କି ସେ ଅଧିକା ଏରିଆ କରନ୍ତୁ।
ବାସ୍ତବିକ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ପଡ଼ିଆ ଜମିରେ ହସୁଛି ଫୁଲ। ଫୁଲ ହସିବା ସହ ଦେବେନ୍ଦ୍ରଙ୍କ ପରିବାର ବି ହସୁଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।